ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସାଧାରଣତନ୍ତ୍ର ଦିବସ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ପରେଡ୍ ସ୍ଥଳ ବୁଲି ଦେଖିଛନ୍ତି ଭୁବନେଶ୍ୱର ଡିସିପି, ଟ୍ରାଫିକ୍ ଡିସିପିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ। ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସିଲ୍ କରାଯିବ। ପରେଡ୍ ସ୍ଥଳକୁ ଦର୍ଶକମାନେ ଆସିପାରିବେ ନାହିଁ। ଭିଆଇପିଙ୍କ ପାଇଁ ପ୍ରବେଶ ପଥ ଅଲଗା ରହିବ। ସେହିପରି ଅନ୍ୟ ଅତିଥିଙ୍କ ପାଇଁ ଅଲଗା ପ୍ରବେଶ ପଥ ରହିବ। ପରେଡ୍ ସ୍ଥଳରେ ସିସିଟିଭି ସହ ବ୍ୟାରିକେଡ୍ ଲଗାଯାଇଛି।
ଏଇ ଏଣ୍ଟାୟାର ଏରିଆଟା ଯେଉଁ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଯେଉଁ ଲାଗୁ ହେବ, ତାପରେ ଜନସାଧାରଣଙ୍କର ଏବଂ ମିଡ଼ିଆ ବନ୍ଧୁମାନେ ଏ ବର୍ଷ ଯେମିତି ଆପଣମାନେ ଜାଣିଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ଯେଉଁ କେହି ଆଲାଉ ନାହାନ୍ତି, କେବଳ ଲିମିଟେଡ଼ ଇନଭାଇଟେଡ଼ ଗେଷ୍ଟ ଏବଂ ଆଲାଉ ହେବେ ଏବଂ ଯେଉଁମାନଙ୍କର ଡ୍ୟୁଟି ଥିବ ସେମାନେ ଆଲାଉ ହେବେ। ତାକୁ ଆଖିରେ ରଖିକି ଯେଉଁ ଆରେଞ୍ଜମେଣ୍ଟ ହେଇଛି ତାର ସ୍ପଟ୍ ବ୍ରିଫିଂ ହେଲା। ବିଭିନ୍ନ ଅଫିସର ମାନେ ଯେଉଁ ଯେଉଁ ଜାଗାରେ ଡିପ୍ଲୟ ହେବେ ତାଙ୍କର ଦାୟିତ୍ୱ କ'ଣ ଅଛି ତା ବିଷୟରେ ଡିସ୍କସନ୍ ଏବଂ ତାଙ୍କୁ ବୁଝେଇ ଦିଆଗଲା।
ପବ୍ଲିକର ଏଣ୍ଟ୍ରି ବ୍ୟାଣ୍ଡ ଅଛି, ଓନ୍ଲି ଭିଆଇପି ଆଉ ଯୋଉଟା ଆମର କରୋନା ୱାରିୟର ମାନେ ଅଛନ୍ତି ସେମାନେ ଏଠି ଆସିବେ। ତାଙ୍କର ରୁଟ୍ ଲାଇନିଂ, ତାଙ୍କର ରୁଟ୍ ଅଲରେଡ଼ି ନିର୍ଦ୍ଧାରିତ ହେଇଯାଇଛି, ଆମେ ସେହି ହିସାବ ସେ କାମ କରିବେ। ତାପରେ ଆଗରୁ ଯେମିତି ରେଷ୍ଟ୍ରିକ୍ସନ୍ ଥିଲା ଅନ୍ୟ ସାଲରେ, this time also ସେହିପରି ଆମର ରେଷ୍ଟ୍ରିକ୍ସନ୍ ରହିବେ, ସେଇଟା ଆମେ ଫଲୋ କରିବେ।